କ'ଣ ପାଇଁ ଭଗବାନ ତିରୁପତି ବାଲାଜୀ ଏତେ ଶକ୍ତିଶାଳୀ ଅଟନ୍ତି? ଫ୍ରେଣ୍ଡସ୍, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତିରୁପତି ବାଲାଜୀଙ୍କ ମୂର୍ତ୍ତିରେ ଏତେ ଶକ୍ତିଶାଳୀ କ'ଣ ପାଇଁ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଏହି ଚ୍ୟାନେଲରେ ଆମେ ପ୍ରତିଦିନ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିଥାଉ, ଯାହା ଆପଣଙ୍କୁ ଡାଇରେକ୍ଟ ଆଉ ଇନଡାଇରେକ୍ଟଲି ବହୁତ ସାହାଯ୍ୟ କରିଥାଏ। ଯଦି ଆପଣ ଆମ ଚ୍ୟାନେଲ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତିରୁପତି ବାଲାଜୀ ମନ୍ଦିର ଭାରତର ପ୍ରସିଦ୍ଧ ମନ୍ଦିର ମଧ୍ୟରେ ଆସୁଛି। ଏହି ମନ୍ଦିର ଆନ୍ଧ୍ରପ୍ରଦେଶର ଚିତ୍ତୁର ଜିଲ୍ଲାର ତିରୁପତିଠାରେ ଅବସ୍ଥିତ। ଏହି ମନ୍ଦିର ତିରୁମାଳା ପର୍ବତ ଉପରେ ତିଆରି କରାଯାଇଛି ଆଉ ହିନ୍ଦୁମାନଙ୍କର ସବୁଠୁ ପବିତ୍ର ମାନାଯାଉଥିବା ତୀର୍ଥସ୍ଥାନ ମଧ୍ୟରୁ ଗୋଟେ ଅଟେ। ଏହାକୁ ତିରୁପତି ଭେଙ୍କଟେଶ୍ୱର ମନ୍ଦିର ନାମରେ ବି ଜାଣନ୍ତି। ଫ୍ରେଣ୍ଡସ୍, ଭଗବାନ ବାଲାଜୀଙ୍କୁ ବିଷ୍ଣୁଙ୍କ ଗୋଟେ ରୂପ ମାନାଯାଏ। ଭେଙ୍କଟେଶ୍ୱର ଆଉ ଶ୍ରୀନିବାସ ଭଗବାନ ବିଷ୍ଣୁଙ୍କର ହିଁ ନାମ ଅଟେ। ତିରୁପତି ବାଲାଜୀ ମନ୍ଦିରକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଭଗବାନ ବାଲାଜୀଙ୍କ ଦର୍ଶନ ଆଉ କୃପା ପାଇବା ପାଇଁ ଆସିଥାନ୍ତି ଆଉ ନିଜର ଇଷ୍ଟଦେବଙ୍କ ଦର୍ଶନ ପାଇଲା ପରେ ଭାଗ୍ୟବାନ ମାନିଥାନ୍ତି। ବାଲାଜୀଙ୍କ ଦର୍ଶନର ଅନୁଭବକୁ ଶବ୍ଦ ମାଧ୍ୟମରେ କହିବା ଏତେ ସହଜ ନୁହେଁ, ତା ସହିତ ତାଙ୍କ ସୁନ୍ଦରତାକୁ କହିବା ବହୁତ କଠିନ ଅଟେ। ମନ୍ଦିର ଭିତରେ ଥିବା ମୂର୍ତ୍ତିର ଗୋଟେ ହାତ ଭକ୍ତମାନଙ୍କୁ ଆଶୀର୍ବାଦ କରିବା ମୁଦ୍ରାରେ ରହିଥାଏ ଆଉ ଅନ୍ୟ ହାତଟି ଏମିତି ମୁଦ୍ରାରେ ଅଛି, ଯେମିତି ଲାଗୁଛି ଭଗବାନ ନିଜ ଭକ୍ତଙ୍କୁ କିଛି ମାଗୁଛନ୍ତି। ଏମିତି ମାନାଯାଉଛି, ମନୋକାମନା ପୂରଣ ହେବା ପରେ ଭଗବାନ ବାଲାଜୀଙ୍କୁ ଭକ୍ତମାନେ ବିଶେଷ ଦାନ କରିଥାନ୍ତି କିମ୍ବା ବିଶେଷ ଜିନିଷ ଚଢ଼େଇଥାନ୍ତି କିମ୍ବା ବାଲାଜୀଙ୍କ ନାମରେ କିଛି ଭଲ କାମ କରିଥାନ୍ତି। ଏମିତି ବି କୁହାଯାଏ, କଳିଯୁଗରେ ଭଗବାନ ବିଷ୍ଣୁଙ୍କ ଅବତାରରେ ଭଗବାନ ବାଲାଜୀ ଅଟନ୍ତି, ଯିଏ ସମସ୍ତଙ୍କ ଦୁଃଖର ନାଶ କରିଥାନ୍ତି। ପଦ୍ମାବତୀଙ୍କ ସହ ବିବାହ ପରେ ମାତା ଲକ୍ଷ୍ମୀଙ୍କ ରାଗର ସମ୍ମୁଖୀନ କରିନପାରି ସେ ନିଜକୁ ନିଜେ ପଥରର ରୂପ ନେଇଯାଇଥିଲେ ଆଉ ଏହି କାରଣ ଯୋଗୁଁ ଏହି ଭଗବାନ ବହୁତ ତେଜସ୍ୱୀ ଅଟନ୍ତି। ଭଗବାନ ଶ୍ରୀନିବାସ ବାଲାଜୀ ସମସ୍ତ ଦେବୀ ଦେବତାଙ୍କ ଠାରୁ ଅଧିକ ଧନୀ ଅଟନ୍ତି। ଏଠି ତାଙ୍କ ଭକ୍ତମାନେ ନିଜ ଇଚ୍ଛାରେ ଧନ ସମ୍ପତ୍ତି, ଆଭୂଷଣ ଦାନ କରିଥାନ୍ତି। ଏହା ସହିତ ଜଡ଼ିତ ଗୋଟେ କଥା ବି ଅଛି। ଯେତେବେଳେ ପଦ୍ମାବତୀଙ୍କ ସହ ବିବାହ କରିବା ପାଇଁ କୁବେରଙ୍କ ଠାରୁ ଧନ ନେଇଥିଲେ ଆଉ ଏଇ ଧନକୁ ସୁଝିବା ପାଇଁ ଆଜି ବି ଲୋକେ ଧନ ସମ୍ପତ୍ତି ଦାନ କରୁଛନ୍ତି। ସେଥିପାଇଁ ଭଗବାନ ବାଲାଜୀଙ୍କୁ ଧନ ସମ୍ପତ୍ତି ଚଢ଼ାଯାଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ତିରୁପତି ବାଲାଜୀଙ୍କର କାହାଣୀ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।